ଶ୍ରୀମନ୍ଦିର ଐତିହ୍ୟ କରିଡର ପ୍ରକଳ୍ପ ବିବାଦ। ନିଷିଦ୍ଧାଞ୍ଚଳରେ ନିର୍ମାଣ ପାଇଁ ଏଏସ୍ଆଇ ପକ୍ଷରୁ ମିଳିନି ରାଜ୍ୟ ସରକାରଙ୍କୁ ଅନୁମତି। ସତ ଖୋଲିଲା ସୂଚନା ଅଧିକାର ତଥ୍ୟ, ପଦାରେ ପଡ଼ିଲା ରାଜ୍ୟ ସରକାରଙ୍କର ମନମୁଖୀ କାର୍ଯ୍ୟ। ଭାଣିଜୀକୁ ନିଆଁରେ ପୋଡ଼ି ମଦ୍ୟପ ମାମୁର ହତ୍ୟା ଉଦ୍ୟମ। ବ୍ରହ୍ମପୁର ବୈଦ୍ୟନାଥପୁର ଥାନା ବିଦ୍ୟାନଗରରେ ଘଟିଛି ଘଟଣା। 13 ବର୍ଷିୟା ଭାଣିଜୀକୁ ପ୍ରଥମେ ଏମ୍କେସିଜି ଏବଂ ପରେ କଟକ ଏସ୍ସିବି ସ୍ଥାନାନ୍ତର। ଅଭିଯୁକ୍ତ ମାମୁକୁ ଅଟକ ରଖି ପୋଲିସର ପଚରାଉଚରା। ପ୍ରବଳ ଖରା ଯୋଗୁଁ ଆଜିଠାରୁ 5 ଦିନ ସ୍କୁଲ ଛୁଟି। ଆଜିଠାରୁ ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ 5 ଦିନ ପାଇଁ ସ୍କୁଲ ଛୁଟି। ବନ୍ଦ ରହିବ ରାଜ୍ୟର ସମସ୍ତ ସରକାରୀ ଏବଂ ବେସରକାରୀ ସ୍କୁଲ। ଛୁଟି ନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ସୂଚନା। ତେବେ ସ୍କୁଲ ଛୁଟି ସତ୍ତ୍ୱେ ଚାଲୁ ରହିବ ମାଟ୍ରିକ ଓ ଯୁକ୍ତ 2 ପରୀକ୍ଷା। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରେ ସିଝୁଛି ସାରା ରାଜ୍ୟ। ସୂର୍ଯ୍ୟଙ୍କର ପ୍ରଚଣ୍ଡ କୋପରେ ତ୍ରାହି ତ୍ରାହି ଡାକୁଛି ଓଡ଼ିଶା। 44 ଡିଗ୍ରୀ ସହିତ ବଲାଙ୍ଗୀର ରାଜ୍ୟର ଉତ୍ତପ୍ତ ସହର। 43 ଡିଗ୍ରୀ ଉପରେ 8 ସହର। 6 ଜିଲ୍ଲାକୁ ହିଟ୍ ୱେଭ୍ ୟେଲୋ ୱାର୍ଣ୍ଣିଂ। 2024 ସାଧାରଣ ନିର୍ବାଚନ ପାଇଁ ଦେଶର 74,000 ବୁଥ୍ ସୁଦୃଢ଼ କରିବ ବିଜେପି। ସଂଗଠନ ମଜବୁତ ଲାଗି ଗଠନ କଲା 4 ଜଣିଆ ଟାସ୍କ ଫୋର୍ସ। ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କ ସମେତ ଦିଲ୍ଲୀପ ଘୋଷ, ସିଟି ରବି ଏବଂ ଲାଲ ସିଂ ଆର୍ଯ୍ୟ ଟାସ୍କ ଫୋର୍ସରେ ସାମିଲ। 2019ରେ ଦୁର୍ବଳ ଥିବା ବୁଥଗୁଡ଼ିକ ଉପରେ ଫୋକସ୍। ଆଜିଠାରୁ ସିବିଏସ୍ଇର ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ଟର୍ମ 2 ପରୀକ୍ଷା। ଦିନ 10ଟା ବାଜି 30 ମିନିଟ୍ରେ ଦଶମ ଶ୍ରେଣୀ ଛାତ୍ର ପେଣ୍ଟିଂ ସହିତ ଭାଷା ସମ୍ବନ୍ଧିତ ବିଷୟରେ ଦେବେ ପରୀକ୍ଷା। ସେପଟେ ଦ୍ୱାଦଶ ଶ୍ରେଣୀ ଛାତ୍ର ଟର୍ମ 2 ପରୀକ୍ଷାରେ ଛାତ୍ରଛାତ୍ରୀ ଆଣ୍ଟରପ୍ରିନରସିପ୍, ବିୟୁଟି ୱେଲନେସ୍ ବିଷୟରେ ଦେବେ ପରୀକ୍ଷା। ବ୍ରହ୍ମପୁର ମହାନଗର ନିଗମରେ ଅଧପନ୍ତରିଆ ହୋଇ ପଡ଼ି ରହିଛି ସ୍ମାର୍ଟ ରୋଡ କାମ। କେଉଁଠି ଖାଲ ତ କେଉଁଠି ରାସ୍ତା ହୋଇଛି ଅବରୋଧ। ମନ୍ଥର ଗତିରେ କାମ ଯୋଗୁଁ ଉପୁଜିଛି ଟ୍ରାଫିକ୍ର ସମସ୍ୟା। ମେ ମାସ ଶେଷ ସୁଦ୍ଧା କାମ ନ ସରିଲେ ଠିକାଦାର ଉପରେ କାର୍ଯ୍ୟାନୁଷ୍ଠାନ ନେବ ବୋଲି କହିଛି ବିଏମ୍ସି।